ପୋଲିସର ଏକ ବଡ଼ ଭୂମିକା ଆସୁଛି ଏବଂ ଚିଫ୍ ସେକ୍ରେଟାରୀ ଯାହା କହିଛନ୍ତି ଯେ 27 ସ୍ପେଶାଲ ପ୍ଲାଟୁନ୍ ସେଠିକି ଯାଇଛନ୍ତି ଏବଂ ଆମେ ଦେଖିଥିଲେ ମଧ୍ୟ ଡିଜି ପୋଲିସ ନିଜେ ଯାଇକି ବରିଷ୍ଠ ଅଧିକାରୀଙ୍କ ସହିତ ଏହି ତିନି ଜିଲ୍ଲାର ସ୍ଥିତି ସମୀକ୍ଷା କରିଥିଲେ ଏବଂ ଯେଉଁ ସୀମାନ୍ତ ଗୁଡ଼ିକ ରହିଛି, ଯାହାକି କନେକ୍ଟ କରୁଛି ଓଡ଼ିଶା ସହିତ ପଶ୍ଚିମବଙ୍ଗକୁ, ସେଠି ମଧ୍ୟ ଯାଇକି ସ୍ଥିତି ସମୀକ୍ଷା କରିଥିଲେ। ଆମେ ଆଶା କରିବା ଯେ ୟା ପରେ ପୋଲିସ ଅଧିକ ସଂଖ୍ୟାରେ ମୁତୟନ ବଢ଼ିବ ଏବଂ ଯାହା ଚିଫ୍ ସେକ୍ରେଟାରୀ କହିଛନ୍ତି, ଦରକାର ପଡ଼ିଲେ ବର୍ଡରକୁ କମ୍ପ୍ଲିଟଲି ସିଲ୍ କରିଦିଆଯିବ। ଯଦିଓ ଆଜି ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ବର୍ଡରକୁ ଏତେ ଲମ୍ବା 202 କିଲୋମିଟର ବର୍ଡରକୁ ସିଲ୍ କରିବା ସମ୍ଭବ ନୁହେଁ, କିନ୍ତୁ ଅନ୍ତତଃ ଏହି ସଟ୍ଡାଉନ୍ ପିରିୟଡ଼ରେ ଯେଉଁଗୁଡ଼ିକ ପ୍ରମୁଖ କନେକ୍ଟିଂ ରାସ୍ତା ରହିଛି ଏବଂ ପ୍ରମୁଖ ଚେକଗେଟ୍ ଗୁଡ଼ିକ ରହିଛି, ସେ ସମସ୍ତ ଚେକଗେଟ୍ ଗୁଡ଼ିକ, ସମସ୍ତ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ କମ୍ପ୍ଲିଟଲି ସିଲ୍ କରାଯିବ ଏବଂ ଲୋକମାନଙ୍କର ଯାଆ ଉପରେ ନଜର ରଖିବ ପୋଲିସ। ଏବଂ ଯେଉଁ କଥା ଆମେ ଦେଖୁଥିଲେ, କଟକ ଭୁବନେଶ୍ୱରରେ ସ୍ଥିତି କିଛି ସହଜ ଥିଲା, କାହିଁକିନା ଏଠି ପ୍ରମୁଖ ରାସ୍ତା କେତୋଟି ସିଲ୍ କରିଦେଲେ ଏବଂ ସହର ଭିତରେ ମଧ୍ୟ କିଛି ଅଞ୍ଚଳ ନାକାବନ୍ଦୀ କରିଦେଲେ ଆପଣ ଅନେକ ମାତ୍ରାରେ ଲୋକଙ୍କ ଯାଆସକୁ ରୋକିଦେଇ ପାରିବେ, ନଜର ରଖିଦେଇ ପାରିବେ। ଏଠି କିନ୍ତୁ ଗ୍ରାମାଞ୍ଚଳ, ଏକ୍ଜାକ୍ଟଲି ଭବାନୀ।
ଗ୍ରାମାଞ୍ଚଳର ସ୍ଥିତି ଯେହେତୁ ରହୁଛି ବା ଗ୍ରାମାଞ୍ଚଳ ବହୁତ ବହୁତ ଗାଁ ରହୁଛି, ତେଣୁ ସ୍ଥିତି ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ବା ରାଜ୍ୟ ସରକାରଙ୍କ ପାଇଁ ଆହୁରି ଆହ୍ୱାନ ଭରା। ହରିହର ଚାନ୍ଦ ଆମ ସିନିୟର ରିପୋର୍ଟର, ଆମ ସିନିୟର ପ୍ରତିନିଧି ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ହରିହର, ଇଏ ତିନି ଜିଲ୍ଲାରେ ସଟ୍ଡାଉନର ଘୋଷଣା, 60 ଘଣ୍ଟା ପାଇଁ ସଟ୍ଡାଉନ, ଆଜି ରାତି 10ରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସଟ୍ଡାଉନ ରହିବ ଏ ତିନି ଜିଲ୍ଲା। ପ୍ରଶାସନ ପାଇଁ ଆହ୍ୱାନ ନିଶ୍ଚିତ ଭାବରେ ଅଧିକ।
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଯୋଉ ପ୍ରେସ କନଫରେନ୍ସ କରିକି କହିଛନ୍ତି ଯେ 60 ଘଣ୍ଟାର ସଟଡାଉନ ହବ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର, ତାହା ନିଶ୍ଚିତ ଭାବରେ ଯୋଉ ଷ୍ଟ୍ରାଟେଜି ସେମାନେ ନେଇଛନ୍ତି, ଭୁବନେଶ୍ୱରରେ ଯୋଉ ଷ୍ଟ୍ରାଟେଜି ନେଇଛନ୍ତି, ସେଇଠି ମଧ୍ୟ ସେଇ ଷ୍ଟ୍ରାଟେଜି ନେଇଛନ୍ତି। କିନ୍ତୁ ବଡ ଚ୍ୟାଲେଞ୍ଜ ହେଲା ଯେ ଯେମିତି ଭାବରେ ଭୁବନେଶ୍ୱର ସହର ଥିଲା, କିନ୍ତୁ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଆପଣ ଗ୍ରାମାଞ୍ଚଳ ମଧ୍ୟ ରହିଛି, ଯାହା କିଛି ସମୟ ପୂର୍ବରୁ ନ୍ୟୁଜ ଏଡିଟର ମଧ୍ୟ କହୁଥିଲେ ଆମର ଯେ ଗ୍ରାମାଞ୍ଚଳ ଯେହେତୁ ରହିଛି, ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେବ ଯେ ସେଠି କିଭଳି ଭାବରେ ସଟଡାଉନ କୁ ପାଳନ କରାଯିବ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଟଡାଉନ ଅର୍ଥ ହେଲା ଏକ ପ୍ରକାର କର୍ଫ୍ୟୁ ଜାରି କରାଯାଇଛି ଏକଥା କୁହାଯାଇ ପାରିବ। କର୍ଫ୍ୟୁ ଭଳିଆ ସ୍ଥିତି ସେଠି ପୋଲିସ ପଦକ୍ଷେପ ନେବ, କାହାକୁ ଘରୁ ବାହାରିବାକୁ ଦିଆଯିବ ନାହିଁ, କିଛି ମେଡିସିନ ସପ୍ କେବଳ ଖୋଲିବ ଏବଂ ବାକି ସବୁ କିଛି ବନ୍ଦ ରହିବ। ଏବଂ ଏଇଥିପାଇଁ ଏକଥା କରାଯାଉଛି ଯେ ଯେହେତୁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚିନ୍ତା ବଢେଇଛି ଏବଂ ସେଠି ଉଦ୍ବେଗଜନକ ସ୍ଥିତି ଅଛି, ପଜିଟିଭ ସଂଖ୍ୟା ବଢୁଛି ଏବଂ ୱେଷ୍ଟବେଙ୍ଗଲ ଲିଙ୍କରେ ମଧ୍ୟ ଅନେକ ଲୋକ ଆସିକି ପଜିଟିଭ ହେଉଛନ୍ତି। ଗତ 5 ଦିନ ଭିତରେ 28 କେସ୍ ସେଇଠୁ ହିଁ ପଜିଟିଭ ହେଇଛନ୍ତି ଏବଂ ଏଇ ତିନି ଜିଲ୍ଲାରୁ ତ, ଏବଂ ତିନି ଜିଲ୍ଲାରୁ ସମୁଦାୟ ଯଦି ଦେଖିବେ 33 ଜଣ ପଜିଟିଭ ହେଇଛନ୍ତି। ତ ନିଶ୍ଚିତ
ହରିହର, ଏଠି ଗୋଟେ କଥା ଜାଣିବାକୁ ଚାହିଁବୁ, ଏଠି ଯାହା ଚିଫ୍ ସେକ୍ରେଟାରୀ କହିଛନ୍ତି ଯେ ଆମେ ଏଇ 60 ଘଣ୍ଟାକୁ କେମିତି ସରକାରୀ କଳ ଉପଯୋଗ କରିବ। ଭୁବନେଶ୍ୱର, କଟକ ପାଇଁ ଷ୍ଟ୍ରାଟେଜି ଅଲଗା ଥିଲା। ଏଠି ଯେମିତି ଆପଣ କହୁଛନ୍ତି ଗ୍ରାମାଞ୍ଚଳ ରହିଛି, ସୀମାନ୍ତ ରହିଛି, ବର୍ଡର ରହିଛି ଅନ୍ୟ ରାଜ୍ୟ ସହିତ, ତ ଏଠି ପ୍ରଶାସନର ଷ୍ଟ୍ରାଟେଜି କଣ୍ଟାକ୍ଟ ଟ୍ରେସିଂ ପାଇଁ ହଉ, ସର୍ଭେ ପାଇଁ ହଉ, ଖାସ କରିକି ସରଳ ଭାବେ କହିବାକୁ ଗଲେ କରୋନା କୁଆଡ଼େ କୁଆଡ଼େ ମାଡ଼ିଛି, କେତେ ଲୋକ ତା ସଂକ୍ରମଣରେ ଆସିଛନ୍ତି, ସଂକ୍ରମିତଙ୍କ ସହିତ ଆଉ କେତେ ଲୋକ ସଂସ୍ପର୍ଶରେ ଆସିଛନ୍ତି, ଏସବୁକୁ କିଭଳି ଠାବ କରାଯିବ, କିଭଳି ସରକାରୀ କଳ ମୁତୟନ ହେବେ, ଭୁବନେଶ୍ୱରରୁ ସ୍ପେଶାଲ ଟିମ୍ ଯାଇଛନ୍ତି କି, ଏ 60 ଘଣ୍ଟାକୁ ସରକାର କେମିତି ଉପଯୋଗ କରିବେ ଏ ତିନୋଟି ଜିଲ୍ଲାରେ ସଟ୍ଡାଉନ୍ ସମୟରେ?
ନିଶ୍ଚିତ ଭାବରେ ଏକଥା କୁହାଯିବ, ଯେତେବେଳେ ସଟଡାଉନ 60 ଘଣ୍ଟାର କରାଯାଉଛି, ତା ପୂର୍ବରୁ ସରକାର ଏକ ଷ୍ଟ୍ରାଟେଜି କରିଥିଲେ, ଯୋଉଥିପାଇଁ ପୋଲିସ ଡିଜି ଏବଂ ଆରଡିସି ମଧ୍ୟ ବାଲେଶ୍ୱର ଯାଇଥିଲେ ଏବଂ ତା ସହିତ ଆଜି 3 ଜଣ ଆଇଏଏସ୍ ଅଫିସରକୁ ମଧ୍ୟ ସେଠିକି ପଠାଯାଇଛି। ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଯୋଉମାନେ ଯାଇଥିଲେ 3 ଜଣ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ, ସେମାନେ ମଧ୍ୟ ଯାଇକି ତାଙ୍କର ଷ୍ଟ୍ରାଟେଜି କରିକି ଆସିଛନ୍ତି। ଏସବୁର ଫିଡବ୍ୟାକ୍ ପାଇଲା ପରେ ଏବଂ ସଂଖ୍ୟା ବଢିଲା ପରେ, ପଜିଟିଭ ସଂଖ୍ୟା ବଢିଲା ପରେ ରାଜ୍ୟ ସରକାର ସଟଡାଉନର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ୱେଷ୍ଟବେଙ୍ଗଲରୁ ଯୋଉମାନେ ଆସିଛନ୍ତି ତାଙ୍କର ଏକ ଡାଟାବେସ୍ ପ୍ରସ୍ତୁତ ହେଇଛି, ଯଦିଓ ଅଫିସିଆଲି ସେମାନେ କହିନାହାନ୍ତି କେତେ ଜଣ ଆସିଛନ୍ତି। ଯେମିତି ଆଜି ଯାଜପୁର କଲେକ୍ଟର କହିଛନ୍ତି ପାଖାପାଖି 700 ଜଣ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ତ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ପ୍ରାୟୋରିଟି ହେବ ସେସବୁ ଅଞ୍ଚଳରେ ଯୋଉଠି ୱେଷ୍ଟବେଙ୍ଗଲ ଫେରନ୍ତା ମାନେ ଅଛନ୍ତି ଏବଂ ସେସବୁ ଅଞ୍ଚଳରେ ଆକ୍ଟିଭ ସର୍ଭିଲାନ୍ସ କରାଯିବ। ଯେମିତି ଭାବରେ ଆଶା କର୍ମୀ ହେଲା, ଅଙ୍ଗନବାଡି କର୍ମୀ ହେଲା ବା ଯୋଉମାନେ ଏଏନଏମ୍ ମାନେ ଅଛନ୍ତି ତାଙ୍କୁ ସେଠି ବ୍ୟବହାର କରାଯିବ। ସେମାନେ ସେଠି ଯାଇକି ବୁଲିବେ ଏବଂ ଯେଭଳି ଭାବରେ ସେମାନେ ଷ୍ଟାଟସ ରିପୋର୍ଟ ନେବେ, ହେଲ୍ଥ ଷ୍ଟାଟସ ରିପୋର୍ଟ ନେବେ, ଅଧିକ ଯୋଉ ଆକ୍ଟିଭ ସର୍ଭିଲାନ୍ସରେ ତାଙ୍କମାନଙ୍କ ଠାରୁ ସାମ୍ପୁଲ କଲେକ୍ଟ କରାଯିବ। ଯେମିତି ମୁଖ୍ୟ ଶାସନ ସଚିବ କହିଛନ୍ତି, ବର୍ତ୍ତମାନ ଯେତେ ଟେଷ୍ଟ କରାଯାଉଛି ତାର 3 ଗୁଣ ଅଧିକ ଟେଷ୍ଟ କରାଯିବ, ଅର୍ଥାତ୍ 3 ଗୁଣ ଅଧିକ ସାମ୍ପୁଲ କଲେକ୍ଟ କରାଯିବ। ତ ସାମ୍ପୁଲ କଲେକ୍ଟ କରିବା ପାଇଁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ସ୍ପେଶାଲ ପ୍ଲାନ୍ କରାଯିବ ଏବଂ ଯେଉଁମାନେ ସେଠି ସ୍ଥାନୀୟ ଯେଉଁମାନେ ଅଛନ୍ତି, ଏଏନ୍ଏମ୍ ଅଛନ୍ତି ଏବଂ ତାଙ୍କର ସହାୟତା ନିଆଯିବ, ଅଙ୍ଗନବାଡିଙ୍କର ସହାୟତା ନିଆଯିବ। କିନ୍ତୁ ତା ସହିତ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗଲା ପରେ ମଧ୍ୟ ସେମାନେ ଯୋଉ ସାମ୍ପୁଲ କଲେକ୍ଟ କରିପାରିବେ, ନହେଲେ ଅନ୍ୟ କେହି ଯୋଉମାନେ ଏକ୍ସପିରିଏନ୍ସ, ଯୋଉମାନେ ଟେକ୍ନିକାଲିଟି ପର୍ସନ, ସେମାନେ ହିଁ କରିପାରିବେ, ଯୋଉ ସାମ୍ପୁଲ କଲେକ୍ଟ କରିପାରିବେ, ଅନ୍ୟମାନେ କରିପାରିବେ ନାହିଁ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଟିମ୍ ଯାଇକି ସେଠି ଏସବୁ ଅଞ୍ଚଳରେ, ଯୋଉ ଅଞ୍ଚଳରେ ୱେଷ୍ଟବେଙ୍ଗଲ ଫେରନ୍ତା ମାନେ ଅଧିକ ଅଛନ୍ତି, ସେଠି ଫୋକସ କରାଯିବ। ପାଖାପାଖି ଆପଣ ଯଦି ଦେଖିବେ, ଯୋଉ ସଂଖ୍ୟା ଯଦିଓ ସେମାନେ କହୁନାହାନ୍ତି, କିନ୍ତୁ ଯାହା କେବଳ ଯାଜପୁର ଜିଲ୍ଲାପାଳ କହିଛନ୍ତି 700, କିନ୍ତୁ ସେଭଳି ଭାବରେ ବାଲେଶ୍ୱର, ଭଦ୍ରକରେ ମଧ୍ୟ ଅନେକ ୱେଷ୍ଟବେଙ୍ଗଲ ଫେରନ୍ତା ଆସିଛନ୍ତି ଏବଂ ସେ
ଅର୍ଥାତ୍ ହରିହର, ଏଠି ଆମକୁ ବୁଝିବାକୁ ପଡ଼ିବ କି ଧରନ୍ତୁ ଯୋଉ ୱେଷ୍ଟବେଙ୍ଗଲ ଫେରନ୍ତା ମାନେ ଆସିଛନ୍ତି, ତ ସେମାନେ ତାଙ୍କୁ କରୋନା ଆକ୍ରାନ୍ତ ହେଇଥାଉ କି ନ ହେଇଥାଉ, କାହିଁକିନା ଏଠି ତ ଆସିମ୍ପଟୋମେଟିକ୍ ବା ଲକ୍ଷଣ ନଥିବା କେସେସ୍ 80%ରୁ ଅଧିକା। ତ ଆମେ ଆଶା କରିବା ଯେ ସରକାରଙ୍କର ଏହା ହିଁ ଷ୍ଟ୍ରାଟେଜି ରହିଥିବ ଯେ ଯେଉଁମାନେ ବି ପଶ୍ଚିମବଙ୍ଗରୁ ଆସିଛନ୍ତି ସେମାନେ ସମସ୍ତଙ୍କ ନମୁନା ପରୀକ୍ଷା ହେବ, ନା କେବଳ ସନ୍ଦେହ ଦେଖିଲେ, ଲକ୍ଷଣ ଦେଖିଲେ, ଯେମିତିକି ଫ୍ଲୁ ଲାଇକ୍, ଥଣ୍ଡା ଲାଇକ୍ ସିମ୍ପଟମ୍ ଯେମିତି କୁହାଯାଉଛି ବା ଶ୍ୱାସଜନିତ ସମସ୍ୟା କୁହାଯାଉଛି, ଏସବୁକୁ ଦେଖିଲେ ହିଁ ନମୁନା ପରୀକ୍ଷଣ କରାଯିବ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ଯେଉଁମାନେ ଫେରିଛନ୍ତି ସେମାନେ ହିଁ ବେଶୀ ପଜିଟିଭ ଆସୁଛନ୍ତି, ତ ଗଭର୍ଣ୍ଣମେଣ୍ଟର ପ୍ରଥମ ପ୍ରାୟୋରିଟି ରହିବ ଯେ ଯେଉଁମାନେ ୱେଷ୍ଟବେଙ୍ଗଲରୁ ଫେରିଛନ୍ତି ତାଙ୍କୁ ବର୍ତ୍ତମାନ ଯେଉଁମାନେ କ୍ୱାରେଣ୍ଟାଇନରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ କ୍ୱାରେଣ୍ଟାଇନରେ ନାହାନ୍ତି ତାଙ୍କର ସାମ୍ପୁଲ କଲେକ୍ଟ କରିକି ଟେଷ୍ଟ କରିବା, ଏହା ହେଉଛି ତାଙ୍କର ପ୍ରଥମ ପ୍ରାୟୋରିଟି ରହିବ। ସେଥିପାଇଁ ବାଲେଶ୍ୱର ପ୍ରଶାସନ ଗୋଟେ ଡାଟାବେସ୍ କରିଛି, କେତେ ଲୋକ ଆସିଛନ୍ତି ସେମାନେ ଜାଣିଛନ୍ତି। ଠିକ ସେଭଳି ଭାବେ ଭଦ୍ରକ ପ୍ରଶାସନ ମଧ୍ୟ ସେମାନେ ଏକ ଡାଟାବେସ୍ ପ୍ରସ୍ତୁତ କରିଛନ୍ତି ଯେ କୋଉ କୋଉ ଅଞ୍ଚଳରେ ୱେଷ୍ଟବେଙ୍ଗଲ ଫେରନ୍ତା ଅଛନ୍ତି, ତାଙ୍କର ଗୋଟେ ଡାଟାବେସ୍ କରାଯାଇଛି। ଯାଜପୁରରେ ମଧ୍ୟ ସେଭଳି ଡାଟାବେସ୍ ପ୍ରସ୍ତୁତ ହେଇଛି। ତ ସେମାନେ ହେଉଛନ୍ତି ପ୍ରଥମେ ପ୍ରାୟୋରିଟି ଦିଆଯିବ ଏବଂ ତାପରେ ପରେ ତାଙ୍କ ଯେଉଁମାନେ ପଜିଟିଭ ଆସିଛନ୍ତି ତାଙ୍କ କଣ୍ଟାକ୍ଟରେ କୋଉ କୋଉମାନେ ଥିଲେ ତାଙ୍କୁ ପ୍ରାୟୋରିଟି ଦିଆଯିବ ଏବଂ ଥାର୍ଡରେ ଏଇ ପ୍ରାୟୋରିଟି ଦିଆଯିବ କି ଯୋଉମାନଙ୍କର କିଛି ଯଦି ଫ୍ଲୁ ଲାଇକ୍ ଅଛି, କିଛି ଯଦି ତାଙ୍କର ଥଣ୍ଡା କାଶ ହଉଛି, ତାଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ତା ସହିତ ଏକଥା ମଧ୍ୟ କୁହାଯିବ, ଯେହେତୁ 3 ଗୁଣା ଅଧିକ ସାମ୍ପୁଲ କଲେକ୍ଟ କରିବା ପାଇଁ ନିଷ୍ପତ୍ତି ହେଇଛି ବା ମୁଖ୍ୟ ଶାସନ ସଚିବ କହୁଛନ୍ତି, ତ ସେଥିପାଇଁ ସେଇଠିକି ବେଶୀ ପ୍ରାୟୋରିଟି।
ସବୁ କିଛି ନିର୍ଭର କରୁଛି ହରିହର, ଲୋକଙ୍କର କେତେ ଦୂର ସହଯୋଗ ମିଳୁଛି।
କାହିଁକିନା ଭବାନୀ, ଏଇ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ କଥା ହେଉଛି ଏ ତିନି ଜିଲ୍ଲାର ଗ୍ରାମାଞ୍ଚଳ, କାହିଁକିନା ସଂକ୍ରମଣ ଗ୍ରାମାଞ୍ଚଳରେ ବେଶୀ ବଢୁଛି। ତ ସେ ଦୃଷ୍ଟିରୁ ଗାଁ ଗହଳି ଲୋକଙ୍କର ଅଭ୍ୟାସ ଅଛି ନୀତିଦିନିଆ ହାଟକୁ ଯିବା ଏବଂ ପ୍ରତ୍ୟେକ ଦିନ ଯାଇକି ସଉଦା ପତ୍ର କିଣାକିଣି କରିବା। ତ ବର୍ତ୍ତମାନ ଯଦିଓ ଲକଡାଉନ ଅଛି, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ତ ମିଳୁଛି। ତ ଏ ସମୟରେ ସେଇ ଦିଗକୁ ମଧ୍ୟ ନଜର କରିବାକୁ ପଡ଼ିବ। ଏବଂ ଆଉ ଗୋଟିଏ କଥା ହରିହର ଜାଣିବାକୁ ଚାହିଁବୁ, ଚିଫ୍ ସେକ୍ରେଟାରୀ କହିଛନ୍ତି ଯେ ସବୁ ପବ୍ଲିକ ପ୍ଲେସ୍କୁ ସାନିଟାଇଜ କରାଯିବ। ଗାଁ ଗହଳରେ ସବୁ ପବ୍ଲିକ ପ୍ଲେସ୍କୁ ସାନିଟାଇଜ କରିବା 60 ଘଣ୍ଟା ଭିତରେ ଆପଣ ଲାଗୁଛି ବଡ଼ ଚ୍ୟାଲେଞ୍ଜର କାମ ଇଏ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଭୁବନେଶ୍ୱରରେ ଯେତେବେଳେ ସାନିଟାଇଜ କରାଯାଉଥିଲା, ଭୁବନେଶ୍ୱର କେବଳ ସହର ଥିଲା ଏବଂ କଣ୍ଟେନମେଣ୍ଟ ଜୋନକୁ ପ୍ରଥମେ ସାନିଟାଇଜ କରାଯାଉଥିଲା, ତାପରେ କିଛି ସସ୍ପେକ୍ଟ ଏରିଆକୁ ସାନିଟାଇଜ କରାଯାଉଥିଲା। ସେଠି ମଧ୍ୟ ସେଇ ଫର୍ମୁଲାକୁ ସେମାନେ ଆପଣେଇବେ ଏବଂ ଫାୟାର ସର୍ଭିସର ଟିମ୍, ଏକ ଫାୟାର ସର୍ଭିସର ମୁଖ୍ୟ ଦାୟିତ୍ୱ ମଧ୍ୟ ରହୁଛି ଏବଂ ଯେହେତୁ ତିନିଟି ଜିଲ୍ଲା ରହିଛି, ତ ତିନିଟି ଜିଲ୍ଲାରେ ସଟଡାଉନ ହେଇଛି, ତ ତାହା ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାରୁ, ଯେମିତି କଟକ ହେଡକ୍ୱାର୍ଟର ଅଛି, ସେଇଠୁ ମଧ୍ୟ ଟିମ୍ ଯାଇପାରନ୍ତି ଏବଂ ସେମାନେ ମଧ୍ୟ ସେଠି ସାନିଟାଇଜ କରିପାରନ୍ତି। କିନ୍ତୁ ଯୋଉଠି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ବର୍ତ୍ତମାନ, ସେଠିକୁ ବର୍ତ୍ତମାନ ପ୍ରଥମେ ସାନିଟାଇଜ କରାଯିବ। ପରବର୍ତ୍ତୀ ସମୟରେ ଯୋଉ ଏରିଆ ତାଙ୍କ ଡାଉଟ୍ ଅଛି ବା ତାଲିକାରେ ରଖିଛନ୍ତି, ଯୋଉ ଜିଲ୍ଲା ପ୍ରଶାସନ ଯୋଉ ଫର୍ମାଟ ତିଆରି କରିଛନ୍ତି ତା ଅନୁସାରେ ସାନିଟାଇଜ କରାଯିବ। ଯଦି ଏଣ୍ଟାୟାର ଜିଲ୍ଲାକୁ ସାନିଟାଇଜ କରିବା ଏତେ ସହଜ ନୁହେଁ, କାରଣ ଆପଣ ଜାଣିଥିବେ ଯାଜପୁରରେ ମଧ୍ୟ ଅନେକ ବ୍ଲକ ଅଛି, ଠିକ ସେଭଳି ଭାବରେ ଭଦ୍ରକ ମଧ୍ୟ ଅନେକ ବ୍ଲକ ଅଛି, ଅନେକ ଗାଁ ଅଛି, ବାଲେଶ୍ୱରରେ ମଧ୍ୟ ଅନେକ ଅନେକ ବ୍ଲକ ଅଛି, ଅନେକ ଗାଁ ଅଛି। ତ ନିଶ୍ଚିତ ଭାବରେ ଯୋଉ ଯୋଉ ୱେଷ୍ଟବେଙ୍ଗଲରୁ ଯୋଉମାନେ ଫେରିଛନ୍ତି ଏବଂ ତାଙ୍କ କଣ୍ଟାକ୍ଟରେ ଯୋଉମାନେ ଅଛନ୍ତି ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି ତାକୁ ନେଇକି ହିଁ ପ୍ରଥମ ଷ୍ଟ୍ରାଟେଜି କରିବ ଜିଲ୍ଲା ପ୍ରଶାସନ ଏବଂ ସେ ଅନୁସାରେ ସେମାନେ ସାନିଟାଇଜ କରିବେ, କାରଣ ସାନିଟାଇଜ କରିବା
ମଧ୍ୟ ବ୍ୟାପକ ଅଞ୍ଚଳ, 60 ଘଣ୍ଟାର ସଟଡାଉନ, ଇଏ ନିଶ୍ଚିତ ଭାବରେ ସରକାର ବା ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ। ସଂକ୍ରମଣକୁ ଆଗକୁ କେମିତି ବ୍ୟାପିବାକୁ ଦିଆଯିବ ନାହିଁ, ସେଇଥିପାଇଁ ସଟଡାଉନ ହିଁ ଏକ ମେଡିସିନ ଭାବରେ ସରକାର ବ୍ୟବହାର କରିବାକୁ ଚାହୁଁଛନ୍ତି। ଏଥିରେ ସରକାର କେତେ ଦୂର ସଫଳ ହେଉଛନ୍ତି ତା ନିଶ୍ଚିତ ସମୟ କହିବ, କିନ୍ତୁ ଭୁବନେଶ୍ୱର, ଭଦ୍ରକ ଏବଂ କଟକରେ ଏହି ଏକ୍ସପେରିମେଣ୍ଟ ସରକାରଙ୍କର ସଫଳ ହୋଇଥିଲା। ତେଣୁ ସଂକ୍ରମଣକୁ ବ୍ୟାପିବାକୁ ଦିଆଯିବ ନାହିଁ, ଏହି ଉଦ୍ଦେଶ୍ୟ ନେଇ ସରକାର 60 ଘଣ୍ଟାର ସଟଡାଉନ ଘୋଷଣା କରୁଛନ୍ତି।